ଘରେ ବସି ଆଧାର ଅପଡେଟ୍। ଘରେ ବସି ଆଧାର କାର୍ଡରେ ମୋବାଇଲ ନମ୍ବର ବଦଳାଇ ହେବ। ଆଧାର ନିୟନ୍ତ୍ରଣ କରୁଥିବା ସଂସ୍ଥା ଭାରତୀୟ ଅନନ୍ୟ ପରିଚୟ କର୍ତ୍ତୃପକ୍ଷ ଏକ ନୂତନ ଡିଜିଟାଲ ସେବା ଘୋଷଣା କରିଛନ୍ତି। ଆଧାର ଆପ୍ ଉପରେ ଏକ ଓଟିପି ଯାଞ୍ଚ ଓ ଫେସ୍ ଅଥେଣ୍ଟିକେସନ ମାଧ୍ୟମ ମୋବାଇଲ ନମ୍ବର ଅପଡେଟ୍ କରିହେବ। ଦୂର ଦୂରାନ୍ତରେ ରହୁଥିବା ଲୋକ ଓ ବରିଷ୍ଠ ନାଗରିକଙ୍କ ପାଇଁ ସୁବିଧା ହେବ। ଆଧାରରେ ମୋବାଇଲ ନମ୍ବର ଅପଡେଟ୍ ପାଇଁ ସରଳ ପ୍ରକ୍ରିୟା କରାଯାଇଛି। ଏଥିପାଇଁ କୌଣସି ଡକୁମେଣ୍ଟ କିମ୍ବା ଶାରୀରିକ ପ୍ରଦର୍ଶନ ଆବଶ୍ୟକ ନାହିଁ। ସମ୍ପୂର୍ଣ୍ଣ ପ୍ରକ୍ରିୟା କିଛି ମିନିଟ୍ ମଧ୍ୟରେ ସମାପ୍ତ ହେବ। ପ୍ରଥମେ ବ୍ୟବହାରକାରୀଙ୍କୁ ଆଧାର ଆପ୍ ଡାଉନଲୋଡ୍ କରିବାକୁ ପଡ଼ିବ। ପରେ ଆଧାର ନମ୍ବର ଓ ନୂତନ ମୋବାଇଲ ନମ୍ବର ଏଣ୍ଟ୍ରି କରିବାକୁ ପଡ଼ିବ। ପୁରୁଣା କିମ୍ବା ନୂତନ ନମ୍ବରକୁ ଏକ ଓଟିପି ଯାଞ୍ଚ ଆସିବ। ପରେ ସ୍ମାର୍ଟଫୋନ୍ କ୍ୟାମେରା ବ୍ୟବହାର କରି ଫେସ୍ ଅଥେଣ୍ଟିକେସନ କରିବାକୁ ପଡ଼ିବ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ତ୍ରିନାଥ ଲେଙ୍କା, ଅର୍ଥନୀତି ବିଶେଷଜ୍ଞ। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ଲେଙ୍କା, ଏବେ ଘରେ ବସି ଆଧାର ଅପଡେଟ୍ କରିହେବ। ଯେଉଁ ଅସୁବିଧା ଅନେକ ଦିନ ଧରି ଦେଖିବାକୁ ମିଳୁଥିଲା, ବଡ଼ ବଡ଼ ଲାଇନ୍ରେ ଛିଡ଼ା ହେବାକୁ ପଡ଼ୁଥିଲା, ଯେଉଁମାନେ ସିନିୟର ସିଟିଜେନ୍ ରହୁଛନ୍ତି ସେମାନଙ୍କୁ ମଧ୍ୟ ଅନେକ ଅସୁବିଧା ହେଉଥିଲା, ଇଏ କିଛି ମାତ୍ରାରେ ଏକ ପ୍ରକାର ସରଳ ହୋଇପାରିବ ବର୍ତ୍ତମାନ ସମୟରେ?
ଆମେ ଯଦି ଦେଖିବା ଯେ ଆଧାର ହଉଛି ଗୋଟେ ଆପଣଙ୍କର ବା ଆମର ସମସ୍ତଙ୍କର ପାଖାପାଖି 130 କୋଟି ଲୋକଙ୍କର ବର୍ତ୍ତମାନ ଯେତିକି ଇସ୍ୟୁ ହେଇଛି, ସମସ୍ତଙ୍କର ଗୋଟେ ଚେକ୍ ବୁକ୍ ସର୍ଭିସ ବା ଆପଣଙ୍କର ଯେମିତି ଗୋଟେ ସବୁ ପ୍ରକାର ସାମ୍ନାରେ ଆଧାର ନିହାତି ଦରକାର। ଯେମିତି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରୁ ପଇସା ଉଠେଇବା ହଉ, ଇଭେନ ଆଧାର ଓଟିପି ଦ୍ୱାରା ଆପଣ କରିପାରୁଛନ୍ତି। ଆପଣଙ୍କର ଜମି ରେଜିଷ୍ଟ୍ରେସନ କରିବା ପାଇଁ ଆଧାର ଦରକାର, ଆପଣ ଇନକମ ଟ୍ୟାକ୍ସ ଫାଇଲ ପାଇଁ ଆଧାର ଦରକାର, ସବୁଥିରେ ଆଧାର ବର୍ତ୍ତମାନ ନେସେସିଟି ହେଇଯାଇଛି। କିନ୍ତୁ ପ୍ରୋବ୍ଲେମ ସେଥିରେ ଯୋଉଟା ଆସୁଛି ଯେ ଆପଣଙ୍କର ମୋବାଇଲ ନମ୍ବରକୁ ଓଟିପି, କାରଣ ଆଧାର ଅଥେଣ୍ଟିକେସନ ହୁଏ ଓଟିପି ମାଧ୍ୟମରେ। ଯେତେବେଳେ ଓଟିପି ଆସିବ, ବେଳେ ବେଳେ କଣ ହୁଏ, ମୋବାଇଲ ନମ୍ବର କାମ କରେ, ମୋବାଇଲକୁ ଓଟିପି ଗଲେ ସେ ପାଇପାରନ୍ତିନି। ଆଉ ଲୋକମାନଙ୍କର ସେମ୍ ପ୍ରୋବ୍ଲେମ ଆସେ ଯେ ମୋର କେମିତି ସେ ମୋବାଇଲ ନମ୍ବରଟା ଅପଡେଟ କରିବି। ମୋବାଇଲ ନମ୍ବର ଅପଡେଟ କରିବା ପାଇଁ ହେଲେ ଆମକୁ ଆଧାରର ସେଣ୍ଟରକୁ ଯିବା ପାଇଁ ପଡେ କି ଆପଣଙ୍କ ଜନସେବା କେନ୍ଦ୍ରକୁ ଯିବା ପାଇଁ ପଡେ, ସେଠି ଯାଇକି ଲମ୍ବା ଲାଇନ ଲଗେଇବା, କେତେବେଳେ ସିଷ୍ଟମ ଚାଲୁଥିବ ନ ଚାଲୁଥିବ, ବହୁତ ଥର ଯିବା ପାଇଁ ପଡୁଥିଲା। ତେଣୁ ସେଥିପାଇଁ ଲୋକମାନେ ବହୁତ ଅସୁବିଧା। ଇଭିନ୍ ମୁଁ ମୋ କଥା ବି କହିବି, ଅନ୍ୟ ସମସ୍ତଙ୍କ କଥା, ସମସ୍ତଙ୍କର ସେମ୍ ପ୍ରୋବ୍ଲେମ ଥିଲା। କିନ୍ତୁ ସରକାରଙ୍କର ଏଇ ଯୋଉ ଆଧାର ଡିପାର୍ଟମେଣ୍ଟର ଆଧାର ଆପ୍ ମାଧ୍ୟମରେ ଇଏ ଯୋଉ ବର୍ତ୍ତମାନ ପ୍ରୋସେସଟା ବାହାର କରାଯାଇଛି, ଏଇଟା ବହୁତ ବଡ ସ୍ୱାଗତ ଯୋଗ୍ୟ ଏବଂ ନିହାତି ଦରକାର ଥିଲା। କାରଣ ଏଥିରେ କଣ ହବ ନା, ଆମେ ଘରେ ବସିକି ଆଧାର ଆପ୍ ମାଧ୍ୟମରେ ଆମେ ଆମର ମୋବାଇଲ ନମ୍ବରଟା ଅପଡେଟ କରିପାରିବେ। ଏଠି କହିବେ ଲୋକମାନେ ଭାବିବେ ମୁଁ ଯେକୌଣସି ନମ୍ବର କରିପାରିବି, ମୁଁ ଅନ୍ୟ କାହାର ବି କରିପାରିବି। ନାହିଁ, ଆପଣ ଅନ୍ୟ କାହାର କରିପାରିବେ ନାହିଁ। କାରଣ ଆଧାର ଆପ୍ ମାଧ୍ୟମରେ ଆପଣ ଯେତେବେଳେ କରିବେ, ଆପଣଙ୍କର ଫେସ୍ ଟା ରେକଗ୍ନାଇଜ କରିବ। ଯଦି ଯୋଉ ଲୋକର ସେମ୍ ଫେସ୍ ଯଦି ରେକଗ୍ନାଇଜ ନ କରୁଛି, ଦେନ୍ ଆପଣଙ୍କର କୌଣସି ମୋବାଇଲ ନମ୍ବର ଆପଣ ସେଥିରେ ଅପଡେଟ କରିପାରିବେ ନାହିଁ। ଆପଣ ନିଜେ ଯେତେବେଳେ ମୋବାଇଲ ନମ୍ବର, ଧର ପୁରୁଣା ମୋବାଇଲ ନମ୍ବର ଅଛି, ସେ ନମ୍ବରକୁ ଚେଞ୍ଜ କରିବା ପାଇଁ ନୂଆ ମୋବାଇଲ ନମ୍ବର ଦବା ଏବଂ ନୂଆ ମୋବାଇଲ ନମ୍ବର ଦେଲା ପରେ ଆପଣଙ୍କ ସେ ଯୋଉ ଓଟିପି ଆସିବ, ଯେତେବେଳେ ଓଟିପି ଆସିବା ପୂର୍ବରୁ ସେ ଆପଣଙ୍କର ଫେସ୍ ଟାକୁ ରେକଗ୍ନାଇଜ କରିବେ ଯେ ଆପଣ ସେଇ ଲୋକ କି ଅନ୍ୟ କୋଉ ଲୋକ। ଯଦି ସେଇଟା ରେକଗ୍ନାଇଜ କରିଦେଲା, ଦେନ୍ ଆପଣଙ୍କର ଓଟିପି ମାଧ୍ୟମରେ ଆପଣଙ୍କର ଯୋଉ ନୂଆ ମୋବାଇଲ ନମ୍ବର ଅପଡେଟ କରିପାରିବେ।
ସାର୍, ଯେମିତି ଆପଣ କହୁଛନ୍ତି ରେକଗ୍ନାଇଜ ଯେତେବେଳେ କରିବ, ଯେଉଁମାନଙ୍କର ସ୍ମାର୍ଟଫୋନ୍ ଅଛି ସେ ମାଧ୍ୟମରେ ଫଟୋ ଉଠାଇ ଆପଣ ଚିହ୍ନଟ କରିପାରିବେ। କିନ୍ତୁ ପୂର୍ବରୁ ମଧ୍ୟ ଆମେ ଆଲୋଚନା କରୁଥିଲୁ କିଛି ବିଶେଷଜ୍ଞମାନଙ୍କ ସହିତ, ସେମାନଙ୍କ କହିବା କଥା ଏଥିରେ ଗୋଟିଏ ପ୍ରୋବ୍ଲେମ୍ ଆସିବ, ଯେଉଁମାନଙ୍କ ପାଖରେ ସ୍ମାର୍ଟଫୋନ୍ ନାହିଁ ସେମାନେ ୟାକୁ କେମିତି କରିବେ?
ଦେଖନ୍ତୁ, ଯୋଉମାନଙ୍କ ପାଖରେ ସ୍ମାର୍ଟଫୋନ ନାହିଁ ସେମାନଙ୍କର, ଦେଖନ୍ତୁ, ଏଇଟା ଗୋଟେ ସିଷ୍ଟମ, ଏଇଟା ଗୋଟେ ପ୍ରୋସେସ ନାହିଁ, ସେମାନେ ପଡିବ। ସେମାନେ ଯଦି ସ୍ମାର୍ଟଫୋନ ନାହିଁ, ଦେନ୍ ସେମାନଙ୍କୁ ଅଦର ସିଷ୍ଟମକୁ ଯିବା ପାଇଁ ପଡିବ। ତେଣୁ ସିଷ୍ଟମକୁ ଯାଇକି, ସେଣ୍ଟରକୁ ଯାଇକି କରିବା ପାଇଁ ପଡିବ। ଏଇଟା ହଉଛି ଭ୍ୟାଲୁ ଆଡେଡ ସର୍ଭିସେସ୍। ଏଇଟାକୁ ଆମେ ସେଇ ହିସାବରେ ଦେଖିବା ପାଇଁ ପଡିବ ଯେ ସମସ୍ତଙ୍କ କରିବା ପାଇଁ ହେଲେ ଏଇଟା ଗୋଟେ ଆଡିସନାଲ ସପୋର୍ଟ, ଆମେ ସେଇ ହିସାବରେ ନବା। ଆଉ ସେମିତି ନାହିଁ ତ ଆମେ ତା ପାଇଁ କୋଉଠି ମାନେ ମୋବାଇଲ ନମ୍ବର ଏସବୁ, କାରଣ ଯୋଉ ଆପଣଙ୍କର ସ୍ମାର୍ଟଫୋନ ରଖିବା ପାଇଁ ପଡିବ ଯୋଉମାନେ ଚାହିଁ କରିବା ପାଇଁ ଚାହିଁବେ, ଅର ଆଧାର ଆପ୍ ମାଧ୍ୟମରେ ଯୋଉ ମୋବାଇଲ ନମ୍ବର ଥିବ ସେଥିରୁ ଆପଣଙ୍କର ସିଷ୍ଟମ ମାନେ ଆପଣଙ୍କର ସର୍ଭିସ ସେଣ୍ଟରକୁ ଯାଇକି କରିବାକୁ ପଡିବ, ଯୋଉଠି ସର୍ଭିସ ଅଛି ଆଧାର ସେଠି କରିବା ପାଇଁ ପଡିବ। ଆଉ ଏଥିରେ ଆପଣ ଦେଖନ୍ତୁ, ଯଦି ଯେତେବେଳେ ଅପଡେଟ କଲା ପରେ ଆପଣ ସବୁ ପ୍ରକାର ଯଦି ଆପଣ ଅପଡେଟ ନାହିଁ, ଦେନ୍ ଆପଣ ଅନ୍ୟ କିଛି କାମ ବି କରିବେ, କାରଣ ଏ ମାଧ୍ୟମରେ ଆପଣଙ୍କର
ଅଥେଣ୍ଟିକେସନ କରିଲା ପରେ ଆପଣଙ୍କ ଏଥିରେ ହିନ୍ଦୀ, ଓଡ଼ିଆ ସବୁ ଭାଷା ରହିବା, ଇଂରାଜୀ ସବୁ ରହିଲା ଆପଣଙ୍କର ଏଥିରେ ରହିଲା, ଆଉ ଡାଟା ଆପଣଙ୍କର ସିକ୍ୟୁର ବି ରହୁଛି। ତେଣୁ ସେଥିପାଇଁ ଆମର ଏଇଟା ଏ ସିଷ୍ଟମଟାକୁ ଯୋଉମାନେ କିଛି ବି ଜାଣିଛନ୍ତି।
ବିଲକୁଲ ସାର୍, ଯେମିତି ଆପଣ କହୁଛନ୍ତି ଏଇଟା ଗୋଟେ ସିଷ୍ଟମ, ଘରେ ବସି ଆଧାର ଅପଡେଟ୍ କରିହେବ। ଏଣିକି ଘରେ ବସି କରିହେବ ଆଧାର ଅପଡେଟ୍, ଆଉ ହଇରାଣ ହରକତ ସାଧାରଣ ଜନତାମାନଙ୍କୁ ହେବାକୁ ପଡ଼ିବନି କି ଲମ୍ବା ଲାଇନରେ ବି ଛିଡ଼ା ହେବାକୁ ପଡ଼ିବନି। ଧନ୍ୟବାଦ ସାର୍, ଆପଣଙ୍କର ସବିଶେଷ ଆଲୋଚନା ପାଇଁ ଆମ ସହିତ।